ପିଲାମାନଙ୍କ ମାସିକ ଖବରକାଗଜ ଶିଶୁ ସମାଚାର ଉନବିଂଶ ସ୍ୱନକ୍ଷେତ୍ର ସମାରୋହ ଓ ରାଜ୍ୟସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ ପୌର ସଦନ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ବରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ମୁଖ୍ୟ ଅତିଥି, ଉପନିର୍ଦ୍ଦେଶକ ଓ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଓଡ଼ିଶା, ମନୋଜ କୁମାର ତ୍ରୀପାଠୀ, ଜିଲ୍ଲା ସୁରକ୍ଷା ଅଧିକାରୀ, କୈଳାସ ଚନ୍ଦ୍ର ଟିକାୟତ ରାଏ, ଚକ୍ରଧର ମହାପାତ୍ର, ଗୋବିନ୍ଦ ଚାନ୍ଦ, ପ୍ରମୋଦ କୁମାର କର, ମନୋଜ କୁମାର ରଥ, ସିଦ୍ଧାର୍ଥ ରାଏ, ସଂଘମିତ୍ରା ଦାସ, ପୁଷ୍ପା ପାତ୍ର ଅତିଥି ଭାବରେ ଯୋଗଦେଇ ଶିଶୁମାନଙ୍କ ବିକାଶରେ ରାଷ୍ଟ୍ରର ବିକାଶ ହେବ ବୋଲି କହିଥିଲେ। ଶିଶୁଙ୍କ ସୃଜନଶୀଳତାର ବିକାଶ ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଉଚିତ ବୋଲି କହିଥିଲେ। ଏଥିପାଇଁ ଏମାନଙ୍କୁ ଉପଯୁକ୍ତ ସୁଯୋଗ ଯୋଗାଇ ଦେବା ଦରକାର। ପ୍ରାରମ୍ଭରେ ଉତ୍ସବ କମିଟି ଅଧ୍ୟକ୍ଷ ଡକ୍ଟର ମନୋଜ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମୁଖ୍ୟ ଅତିଥି, ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରାକ୍ତନ ବିଧାୟକ ସମ୍ମାନିତ ଅତିଥି, ସୌଭାଗ୍ୟ କୁମାର ସାହୁ ମୁଖ୍ୟ ବକ୍ତା, ଇଞ୍ଜିନିୟର ରାଜେଶ କୁମାର ମିଶ୍ର, ଅମରେନ୍ଦ୍ର ପାଇକରାୟ, ଭଗବାନ ସୁଆର, ଗିରୀଶ କୁମାର ନାୟକ ଅତିଥି ଭାବେ ଯୋଗଦେଇ ଶିଶୁମାନେ ଦେଶର ଭବିଷ୍ୟତ, ସେମାନଙ୍କ ଉନ୍ନତି ତଥା ବିକାଶରେ ରାଷ୍ଟ୍ରର ବିକାଶ ହେବା ସହିତ ଶିଶୁମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଶିଶୁ ସମାଚାରର ଅଗଷ୍ଟ ସଂଖ୍ୟା ଓ ମୁଖଶାଳା 2026 ଲୋକାର୍ପିତ ହୋଇଥିଲା। ଉତ୍ସବରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କୁ ସାରସ୍ୱତ ସମ୍ମାନ, ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡକ୍ଟର ବୀରେନ ପଟ୍ଟନାୟକଙ୍କୁ ସ୍ୱାସ୍ଥ୍ୟସେବା ସମ୍ମାନ, ଦେବସ୍ମିତା ଖୁଣ୍ଟିଆଙ୍କୁ ପ୍ରତିଭା ସମ୍ମାନ ଓ ପ୍ରିୟଙ୍କା ମହାପାତ୍ରଙ୍କୁ ମେଧା ସମ୍ମାନ, ଅନାମ ଚନ୍ଦ୍ର ସାହୁଙ୍କୁ ସଂଗଠକ ସମ୍ମାନ, ଭରତ କୁମାର ନାୟକଙ୍କୁ ନାଟ୍ୟକଳା ସମ୍ମାନ, ମାନସ କୁମାର ସାହୁଙ୍କୁ ଚାରୁକଳା ସମ୍ମାନ, ପୁରୀ ଜିଲ୍ଲାସ୍ଥିତ ବାଲିପୁଟର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଓ ଗୋପର ପତିତପାବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସବୁଜ ବିଦ୍ୟାଳୟ ସମ୍ମାନରେ ସମ୍ମାନିତ କରାଯିବା ସହିତ ପିଏମ୍ ଶ୍ରୀ ପୁରୀ ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ସଂଗଠନ ପଞ୍ଚସଖା ଶିକ୍ଷା ସେତୁଙ୍କୁ ଉତ୍କର୍ଷ ବିଦ୍ୟାଳୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ସଙ୍ଗୀତ ଗୁରୁ, ନୃତ୍ୟଗୁରୁ ଓ ଶିଶୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପୂର୍ବରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 500ରୁ ଉର୍ଦ୍ଧ୍ୱ ଶିଶୁ ପ୍ରତିଭା ନିଜର ପ୍ରତିଭା ପ୍ରଦର୍ଶନ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଉତ୍ସବ କମିଟି ଓ ଶିଶୁ ସମାଚାର ପରିଚାଳନା ମଣ୍ଡଳୀର ସମସ୍ତ ସଦସ୍ୟ ସଦସ୍ୟା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପରିଚାଳନା ମଣ୍ଡଳୀ ସଦସ୍ୟ ଶିବସୁନ୍ଦର ମିଶ୍ର ଏବଂ ଶରତ କୁମାର ରାୟଗୁରୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ ଉତ୍ସବ କମିଟି ଉପାଧ୍ୟକ୍ଷ ବିଜୟ କୁମାର ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଶିଶୁ ସମାଚାର ସ୍ୱର୍ଣ୍ଣକ୍ଷେତ୍ରରେ ଯେଉଁ ଉତ୍ସବ ହେଉଛି, ସେ ବିଷୟରେ ଆପଣ ଗେଷ୍ଟ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଶିଶୁ ସମାଚାର ଗତ 19 ବର୍ଷ ଧରି ପିଲାମାନଙ୍କ ପାଇଁ ଉପାଦେୟ ପୁସ୍ତକ ପ୍ରକାଶ କରୁଛି ଏବଂ ତା'ର ଏକମାତ୍ର ଲକ୍ଷ୍ୟ ହେଉଛି ଯେଉଁମାନେ ଶିଶୁମାନେ ଏ ଦେଶର ଭବିଷ୍ୟତ, ତାଙ୍କ ଉପରେ ଭବିଷ୍ୟତ, ଭାରତବର୍ଷର ଭବିଷ୍ୟତ ତାଙ୍କ ଉପରେ ନିର୍ଭର କରେ। ତାକୁ କେଉଁ ପ୍ରକାର ଭାବରେ ସୁସଂଗଠିତ କରିବେ ଏବଂ ଆଗକୁ କେମିତି ପ୍ରିପାରେସନ୍ କରିବେ ସେଇ ଶିଶୁମାନଙ୍କୁ, ଏଇଟା 19 ବର୍ଷ ଧରିକିରି ଆପଣଙ୍କର ଶିଶୁ ସମାଚାର ପତ୍ରିକା ଯିଏ ବାହାର କରୁଛନ୍ତି, ଯିଏ ସମ୍ପାଦକ କରୁଛନ୍ତି ସୁକାନ୍ତ ପଣ୍ଡା, ତାଙ୍କର ଏଇ ଯେଉଁ ତାଙ୍କର ଉଦ୍ୟମ ଅଭିନନ୍ଦନୀୟ ଏବଂ ମୁଁ ସବୁ ବର୍ଷ ପରି ଏ ବର୍ଷ ବି ତାଙ୍କ ସହିତ କାନ୍ଧକୁ କାନ୍ଧ ମିଶି ଠିଆ ହେଇଛି, କାରଣ ଆମମାନ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ଯେଉଁମାନେ ଭାରତବର୍ଷର ଭବିଷ୍ୟତ, ତାଙ୍କର।
ଭବିଷ୍ୟତକୁ ସୁରକ୍ଷା ଦେବା ହେଉଛି ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟରେ ସିଏ ବି ଅଛନ୍ତି, ଆମେମାନେ ସମସ୍ତେ ବି ଅଛୁ।
Thank you sir.
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.